ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 3 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣମାନେ ସାଙ୍ଗସାଥି ହୋଇକରି କୌଣସି ଜାଗାକୁ ମୌଜ ମଜଲିସ କରିବାକୁ ଯାଇପାରନ୍ତି। ଯଦି ହୃଦୟରେ କିଛି ଆପଣଙ୍କର ଆଘାତ ଲାଗେ କିମ୍ବା କିଛି କଷ୍ଟ ଅନୁଭବ କରନ୍ତି, ଆଜି ଡକ୍ଟରଙ୍କୁ ପରାମର୍ଶ କରିନେବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ଲାଲ। ଆଜି ଲାଲ କଲର କିଛି ଖାଦ୍ୟ ଖାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ବୃଷ ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି ଏନର୍ଜି ଆପଣଙ୍କ ସାଥିରେ ଆଜି ଅଛି। ଆଜି ଆପଣ କିଛି ଚିନ୍ତା କରନ୍ତୁନି କି କନଫ୍ୟୁଜ୍ ହୁଅନ୍ତୁନି। ଜାଗୃତ ହୋଇକରି ଉଠନ୍ତୁ, ଆଗକୁ ବଢ଼ନ୍ତୁ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆଜି ଆପଣ ଆଗଭର ହୋଇପଡ଼ନ୍ତୁ। ଲକି ନମ୍ବର ଆପଣଙ୍କର 8 1, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି। Magician, the World card, Judgement card, ଏ ତିନିଟା କାର୍ଡ଼ ମେଜର କାର୍ଡ଼ ଆସିଅଛି। ଏହି ରାଶିର ବ୍ୟକ୍ତିମାନେ ଆଖି ବୁଜିକରି ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଜବ୍ କ୍ଷେତ୍ରରେ ହୁଅନ୍ତୁ କିମ୍ବା କୌଣସି ଘରେ ରହିଥିବା ମହିଳା ହୁଅନ୍ତୁ, ଆଜି ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। କୌଣସି ଜାଗାରେ ହଠାତ୍ ଶୁଭଫଳ ଆପଣଙ୍କୁ ଆସିକରି ମିଳିପାରେ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କର୍କଟ ରାଶି। ଯାତ୍ରା ଅନୁକୂଳ ରହିଅଛି, କିନ୍ତୁ କୌଣସି ବାଧା ବିଘ୍ନ ଆସିବାର ଦେଖାଯାଉଛି। ଯଦି ରାସ୍ତାରେ ଯାଉଛନ୍ତି ଗାଡ଼ି ଘୋଡ଼ାରେ ଚଢ଼ିକିରି ଦୁର୍ଘଟଣା ହେବାର ସମ୍ଭାବନା ରହିଅଛି। ଆପଣମାନେ ଆଜି ଦାନ କର୍ମ କରନ୍ତୁ। ସକାଳୁ କିଛି ନହେଲେ ଉସ୍ତ ଗଛ ମୂଳକୁ ଯାଇକରି କିଛି ଅଟା ଆଉ ଚିନି ମିଶେଇକିରି ସେଇ ଜାଗାରେ ରଖିକିରି ଆପଣ କର୍ମକ୍ଷେତ୍ରକୁ ଯିବେ। ଲକି ନମ୍ବର ଆପଣଙ୍କର 6। ସିଂହ ରାଶି। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଆଜି ପଛପଟୁ ଆପଣଙ୍କୁ ଆଘାତ ଦେଇପାରେ। ଦେଖି ଚାହିଁକି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଦିନଟି ଭଲରେ କଟିଯିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଘାତବାର ଦିନଟି ଦେଖାଯାଉଛି। ଆପଣମାନେ ନିଜ ରିଲେସନ୍ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ମନ ଆଜି ଆପଣଙ୍କର ଅଶାନ୍ତି ରହିବ। କିଛି ଦ୍ୱନ୍ଦ୍ୱରେ ଆଜି ଆପଣ ପଡ଼ିପାରନ୍ତି। ଆପଣଙ୍କର ହଠାତ୍ କୌଣସି ଜାଗାରେ ଅସୁବିଧା କିମ୍ବା କୌଣସି ଲସ୍ ହେବାର ସମ୍ବାଦ ଆସି ପହଞ୍ଚିପାରେ। ଦୃଢ଼ ରହିକିରି ଆଜି ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ। ଲକି ନମ୍ବର 1 4, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। କାର୍ଯ୍ୟରେ ଉନ୍ନତି। ଯାହା କାର୍ଯ୍ୟ ଆପଣ ଆଗରୁ ନେଇଥିଲେ ହାତରେ, ତାହା ଆଜି ଆପଣଙ୍କର ପୂରଣ ହେବାକୁ ଯାଉଅଛି। ଆପଣଙ୍କର ଆଜି ଜୀବନରେ କିଛି ଚମକ ହେବାକୁ ଯାଉଅଛି। ଆପଣ ଆଜି ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ କିଛି ଦାନ କର୍ମ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା, ବ୍ଲୁ ଏବଂ ହଳଦିଆ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଥିଲେ ମଧ୍ୟ ଆପଣମାନଙ୍କୁ ଆଜି କଠିନ ପରିଶ୍ରମ କରିବେ। କଠିନ ପରିଶ୍ରମ ହେବାରୁ ଆପଣଙ୍କର ଶରୀରରେ କିଛି କଷ୍ଟ ଅନୁଭବ କରିବେ, ପେନ୍ ଅନୁଭବ କରିବେ। ସେଥିରୁ ନିବୃତ୍ତ ହେବା ପାଇଁ ଆଜି ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଅଧିକ ପାଣି ପିଅନ୍ତୁ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ, ରେଡ୍ ଏବଂ ବ୍ରାଉନ୍ କଲର୍। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନେ ଆଜି ଘରେ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ନିଜ ପରିବାରକୁ ଖୁସି ହେବା ପାଇଁ ଆଜି ବହୁତ ଚେଷ୍ଟା କରିବେ। ଆଖପାଖ ଲୋକ କିମ୍ବା କୌଣସି ବନ୍ଧୁକୁ ଆପଣ ଡାକି ମଧ୍ୟ ଆଜି ଖାଇବାକୁ ଦେଇପାରନ୍ତି କିମ୍ବା କୌଣସି ପୋଷାକ ଆଜି ଉପହାର ଦେଇପାରନ୍ତି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବ। କୌଣସି ହଠାତ୍ ପିତୃଧନ ଆପଣଙ୍କୁ ଆଜି ଲାଭ ହେବାର ଦେଖାଯାଉଛି। ଆପଣ ଆଜି ମନରେ ନିଶ୍ଚିତ ଭାବରେ ଦୃଢ଼ ଭାବନା ରଖିବେ ଏବଂ ଖୁସି ହେବେ। କୌଣସି ଜାଗାରେ ଆପଣଙ୍କୁ ରାଜା ଭଳି ଦେଖାଯିବ କିମ୍ବା ରାଜା ଭଳି ବସାଯିବ। ଆପଣ ମନ ଆଜି ପ୍ରଫୁଲ୍ଲିତ ରଖନ୍ତୁ, ଭଗବାନଙ୍କୁ ହିଁ ଧନ୍ୟବାଦ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 1 4 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, କିନ୍ତୁ ଯଦି ଜାଣି ଶୁଣିକିରି ଉପର ମୁହାଁ ହେଇକିରି ଆଗକୁ ବଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଖାଲରେ ପଡ଼ିବେ। ନିଜ ବନ୍ଧୁଠୁ, ସହଯୋଗୀଠୁ, ନିଜ ବଡ଼ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ନିଜ ପାଦ ଆଜି ଆଗକୁ ବଢ଼ାନ୍ତୁ। ଦେଖିବେ ସବୁଥିରେ ଆପଣ ଆଜି ଲାଭ ପାଇବେ। କୌଣସି ବନ୍ଧୁ ଆପଣଙ୍କୁ ସାମ୍ନାରୁ ଆସି ମଧ୍ୟ ସାହାଯ୍ୟ କରିପାରନ୍ତି କିମ୍ବା ବାହାଘର ପ୍ରସ୍ତାବ ଆଜି ଯାଉଛନ୍ତି, ନିଶ୍ଚିତ ଭାବରେ ଶୁଭଫଳ ମିଳିପାରେ। ଲକି ନମ୍ବର 2, ଶୁଭ ରଙ୍ଗ ହଳଦିଆ ଏବଂ ଲାଲ କଲର। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଥିଲେ ମଧ୍ୟ କୌଣସି ଜିନିଷର ଆଜି ଲସ୍ ହେବାର ଦେଖାଯାଉଛି। ଚୋରି ପ୍ରତି ସାବଧାନତା ଅବଲମ୍ବନ କରିବେ। କୌଣସି ଜାଗାରେ ଯାଦୁ ଟୋଣା ଏଇ ଟାଇପ୍ର ଆପଣଙ୍କ ଉପରେ ପ୍ରୟୋଗ ହେବାର ଦେଖାଯାଉଛି। ତେଣୁ ଆପଣଙ୍କ ଉପରେ ଯେହେତୁ ଏଞ୍ଜେଲଙ୍କ ବ୍ଲେସିଂ ଅଛି, ଆଜି ଶିବ ଭଗବାନଙ୍କ ପାଖରେ ବସିକରି ତାଙ୍କ ନାମ 108 ଥର ଜପ କରିକି କାର୍ଯ୍ୟ କରନ୍ତୁ। ଲକି ନମ୍ବର ଆପଣଙ୍କର 8 9, ଶୁଭ ରଙ୍ଗ ଧଳା ଏବଂ ଲାଲ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।